ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନ କରି ଦେଖିବା ବ୍ଲଗ୍। ତ ଏଇଠି ତ ମୁଁ ବ୍ଲଗ୍ ଆଗରୁ ଦେଇଥିଲି। ତ ତାପରେ ଫାଷ୍ଟ ମୁଁ ସପିଂ ଭିଡ଼ିଓଟା ଦେଇ ଦେଇଥିଲି, ଯେହେତୁ ପୁଅର ବାର୍ଥଡେ ପାଇଁ ସପିଂ ହେଉଥିଲା। ତ ଆଉ ଯାହା ସବୁ ରହିଯାଇଛି, ଯେମିତି କହୁଥିଲି, ଏପ୍ରିଲ ମନ୍ଥରେ ଯାହା ସବୁ ଅଛି ସେଇଟା ସେୟାର କରିବି, ତାପରେ କଣ୍ଟିନ୍ୟୁ ହେବା ଆଗକୁ।
ଓଏ ବାବୁଲି।
ଚାଲୁ। ତ ଏଇ ହେଉଛି କଥା। ଆଜି ହେଉଛି 15 ତାରିଖର ବ୍ଲଗ୍ଟା।
ନଉନ।
ଆଜି ହେଉଛି ମଙ୍ଗଳବାର। ତ ଅଧା ଦେଇଥିଲି। ତାପରେ ଏଇଠି ଆମର ଚାହା, ଚାହା ବିନା ତ କିଛି ବି ହୁଏନି ସକାଳ ମର୍ଣ୍ଣିଂ ଅଧୁରା।
ଚାଏ, ଚାଏ। ଚାଏ, ଚାଏ।
ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଏଇଠିକା ବେଡରୁମ୍ କା, ବେଡରୁମ୍ କା, ବାବା ଆସିବେ ଏଇଠିକା। ଚାଏ ଚାଏ। ଓ ମାଇ ଗଡ୍, କି ଗରମି! ତମ ନାଁ ଲେଖିଛ? କୋଉ ଲେଖିଛ? କ'ଣ ଲେଖିଛ? ତମ ନାଁ କ'ଣ କି? ପ୍ରିନ୍ସେସ୍। ସତେ? ବାବାକୁ ଡାକ, ବାବାକୁ ଡାକ। ଏ ପଡ଼ିବୁ ମା। କ'ଣ ହଉଛି ଏଇ ଛୁଆଟା?
ହାତରେ ଲେଖନ୍ତିନି, କପିରେ।
କପିରେ ଲେଖ, ହାତରେ ଲେଖନ୍ତିନି। ଶୁଣୁଛି କି? କେମିତି ଗାରେଇଛି ଦେଖୁନ, ଦେଖଉଛି ପ୍ରିନ୍ସେସ୍। ଆଲେ, କ'ଣ ହେଲା? ଇଏ ବନ୍ଦ ହେଇଗଲା? କେମିତି ବନ୍ଦ ହେଲା? ମାମା ଦେଖ, କେମିତି ଗୋଡ଼ରେ ଜାକିକି ଦେଖୁଛି, ଦେଖୁଛନ୍ତି? କେତେ ବୁଦ୍ଧି ତାର ଦେଖ ଖାଲି। ବାଇଆ ବୁଦ୍ଧି, ବାଇଆ ବୁଦ୍ଧି, ବାଇଆ ବୁଦ୍ଧି। ମାଡ଼ ଖାନା ମା। ହଉ, ଦଉଛି। କାଳି ଶୁଣ୍ଡି ବୁଢ଼ୀକି ଡାକୁଛି ଏବେ, ଆସିବ ନବ, ଆସିବ ନବ, ନବ ଆସିକିରି। ବହୁତ ଦୁଷ୍ଟ ପିଲା। ହୁଁ, ଖାଉଥିଲା ପୁରା, ମୁହଁ ଧୋଇନି, ପଳେଇ ଆଇଛି।
ଛି ଛି ଆ।
ଭାରି ଦୁଷ୍ଟ ହେଲାଣି। ଏଇ ପ୍ରିନ୍ସେସକୁ ବାହାରେ ଗେଟ୍ ପାଖରେ ଛାଡ଼ିକି ବାନ୍ଧିଦେବି। ପ୍ରିନ୍ସେସକୁ ଗେଟ୍ ପାଖରେ ବାନ୍ଧିଦେବି, କାଳି ଶୁଣ୍ଡି ଆସିକି ନେଇଯିବ। ହେଲା, ତତେ ବାନ୍ଧିଦେବି ଗେଟ୍ ପାଖରେ, କାଳି ଶୁଣ୍ଡି ଆସିକି ନେଇଯିବ।
ଛି ଛି ଆ, ହାତ ଗନ୍ଧିଆ ହଉଛି ଟି।
ସରି କ'ଣ? କ'ଣ ସରି? ଆଁ। ହୁଁ? କଣ ବେଶୀ ହଉଛୁ ତୁ।
ତ ଫ୍ରେଣ୍ଡ, ଛୁଆର କାମ ସରିଲା। ଛୁଆର କାମ ସରିଲା ମାନେ ମୁଁ ଚାଲିଲି ରୋଷେଇକି। ରୋଷେଇ ତ ଯେମିତି ଗରମ ହେଉଛି, ଆଉ କିଛି ଭିଡ଼ିଓ କରିନି, କ'ଣ ବା କରିବି? ଏଇ ତ ଖାଇବା ଡେଲି ଲାଇଫ୍। ତ ଦେଖନ୍ତୁ, ଆଜି ଆମର ଖାଇବାରେ କ'ଣ କ'ଣ ହେଇଛି। ତ ଗେଲୁ ଭାଇ ପଳେଇ ଆସିଲେଣି ଅଫିସରୁ, ଚାଲନ୍ତୁ ଖାଇବା। ତ ଗେଲୁ ଭାଇ କ'ଣ କହୁଛନ୍ତି, ଖାଇବାକୁ କେମିତି ପ୍ରେଜେଣ୍ଟ କରୁଛନ୍ତି ଦେଖନ୍ତୁ, କେମିତି ସେ କହୁଛନ୍ତି, ଖାଇ ଚାଲିଛନ୍ତି ମୋତେ କେମିତି ଦେଖି ଦେଖି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜି ଆମର କ'ଣ ଖାଇବାରେ ହେଇଛି। ତ ମଙ୍ଗଳବାର ସ୍ପେଶାଲ ସାଧା, ବିନା ପିଆଜ ରସୁଣ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ।
ये है बैगन की चटनी, ये है डालमा, ये है बनाना आलू भजिया, ये है बड़ी फ्राई, ये है खीरा कुकुम्बर। ओके, ଠିକ ଅଛି। ଏଇ ଲେମନ ଆଣ୍ଡ ଚିଲି। ଓ, ଏଇଠି ଆଉ ଗୋଟେ ଆଇଟମ୍ ରହିଗଲା, ବିନ୍, ଗାଜର, ଆଲୁ। ଓକେ, ଡାଲମାରେ ଏଇଟା ହେଉଛି ସ୍ପେଶାଲ ଆଇଟମ୍ ଲଙ୍କା। ଏଇଟା ଆମେ ଖାଇବୁନି, ମ୍ୟାଡ଼ାମ୍ ଖାଇବେ। ଆମେ ଖାଲି ସାଧା ବାଲା। ହଉ, କ'ଣ କରିବା ଆଉ?
ତ।
ଫ୍ରେଣ୍ଡ, ଆଜି ଯେମିତି ମାନେ ପୁରା ମାନେ ଖାଇବା ପୁରା ବଢ଼ିଆ ହେଇଛି, ପୁରା ମନ୍ଦିର ମନ୍ଦିର ପୁରା ଖାଇବାର ବାସ୍ନାଟା ଥିଲା। ସେଥିପାଇଁ ଗେଲୁ ଆସୁ ଆସୁ ପୁରା ଫ୍ରେଶ୍ ହେଇ ବସି ପଡ଼ିଲେ ଖାଇବା ପାଇଁ। ସେଥିପାଇଁ ମୁଁ କହିଲି ସେ କିଛି କହିବେ ବୋଲି କ୍ୟାମେରା ଅନ୍ କରି ରଖିଛି। ଦେଖୁଛନ୍ତି ତାଙ୍କ କଥାବାର୍ତ୍ତା କିଛି ମାନେ ସେ କ୍ୟାମେରା ଆଗରେ କିଛି ବି କହିପାରିବେନି, ଏଇ ହେଉଛି କଥା। ଆଉ ନିଠେଇ ନିଠେଇ କହୁଥିଲେ, ମୋତେ ସେଟା ହସୁଥିଲେ କ୍ୟାମେରାକୁ ଅନ୍ କରି। ସେଥିପାଇଁ ମୋତେ ପଚାରୁଛନ୍ତି କ'ଣ ହେଲା, କ'ଣ ହେଲା। କିଛି ମାତ୍ରା ମୁଁ ଯାହା ଆଶା କରୁଛି, ଯାହା ଏକ୍ସପେକ୍ଟ କରୁଛି, ସେ କହିଲେ ନାହିଁ। ତ ଫାଇନାଲି ଯାହା ବି ହଉ, ତ ଚାଲନ୍ତୁ ଏମିତି ଏନ୍ଜୟ କରନ୍ତୁ।
ଡାଲମାଟା ଦେଖିଲେ ତାକୁ ଭଲ ଲାଗୁଛି, ଖାଇଲେ ତାକୁ ଭଲ ଲାଗୁନି। ଡାଲମାଟା ଦେଖିଲେ ଭଲ ଲାଗୁଛି। ଖାଇବାଟା ଇଏ ବେଶୀ ଭଲ ଲାଗୁଛି, ବେଶୀ ଭଲ ଲାଗୁଛି।
ଖାओ ଖାओ ମମ୍, ଓ ମମ୍।
ଦେଖି ଚାଲ କେମିତି ଖାଇବା ହଉଛି, ଦେଖି ଚାଲ। ଖାଇବା କେମିତି ହଉଛି ଖାଲି ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ।
ଆସ, ଖାଇବ, ଆସ।
ତାପରେ ଆମେ ଆସନ୍ତୁ ଖାଇବେ। ଆମର ତ ଦେଖିଲେ କ'ଣ କ'ଣ ଆଇଟମ୍ ହେଇଛି। କେତେ ମେହନତ ଲାଗୁଛି ରୋଷେଇ କରିବା ପାଇଁକି। ଆଉ ଏଇ ହେଉଛି କଥା। ଆଉ ମୁଁ ଖାଇଦିଏ, ମୋତେ ଭୋକ ଜୋରେ, ମଙ୍ଗଳବାର ସ୍ପେଶାଲ।
ତ ଫ୍ରେଣ୍ଡ, ଆଜି ମାନେ ଗେଲୁ କେବେ ଖୁଆଇ ଦିଅନ୍ତିନି, ମାନେ ଏମିତି ବିସ୍କିଟ୍ ଏମିତି ହେଲା କି କ'ଣ ଟିକେ କଦଳୀ ହେଲା, ଏଇ ଟାଇପ୍ର ଜିନିଷ ଟିକେ, ଆପେଲ୍ ହେଲା, ଟିକେ ତାକୁ ଖୁଆଇ ଦିଅନ୍ତି। ମାନେ ନିଜେ ଖାଉଥିଲେ କି ଏମିତି ବସିଥିବେ ଦୋସା ହେରିକା ଖାଉଥିଲେ, ଟିକେ ଖୁଆଇ ଦିଅନ୍ତି। ତ ଏମିତି କେବେ ଗୋଡ଼ରେ ପକେଇକି ଖୁଆଇ ନାହାନ୍ତି। ଛୋଟ ଥିଲା ଥରେ ଦୁଇଥର ଖୁଆଇ ଦେଇଥିଲେ। ତ ଆଜି କ'ଣ ହେଇଛି, ପ୍ରିନ୍ସେସ୍ର ଏକା ଜିଦି, ବାବା ଆସିଲେ ସେ ଖାଇବ। ଠିକ୍ ଅଛି, ବର୍ତ୍ତମାନ 7ଟା ଉପରେ ହେଲାଣି। ମୁଁ ଦେଇଦେବି ମାନେ ମୋବାଇଲର ଯେଉଁ ଟାଇମିଂ ସ୍କ୍ରିନସଟ୍ ଦେଖିବେ। 7ଟା ଉପରେ ହେଇଯାଇଥିଲା, 7ଟା 20 ପାଖାପାଖି ହେବ। ତ ଆଜି ବଡ଼ ଫୁଲେଇ ହେଇକି ମୋବାଇଲ ଦେଖି ବାବା କୋଳରେ ଗେଲ ହେଇକି ଖାଉଛି। ଆଜି ବହୁତ ମାନେ ପାପା କି ପରି ହେଇଯାଇଛି। ତ କେମିତି ଖାଉଛି ଦେଖନ୍ତୁ। ଜମା ଖାଇଲାନି, ଜିଦି କଲା, ଖାଲି ଓକାର କଲା, ବାନ୍ତି କଲା, ମାନେ ଜାଣିକି ଭୋମିଟିଂ କଲା, ମାନେ ଓକାର କରି ଥୁମ୍ପିଲା। ତିନିଟା ମାନେ ଡ୍ରେସ୍ ଚେଞ୍ଜ କରିଛି। ଲାଷ୍ଟ ପୁଣି ଡ୍ରେସ୍ ଧୋଇକି ଶୁଖେଇଥିଲି, ସକାଳ ବୋଧେ ପିନ୍ଧିଥିଲା, ପୁଣି ଏବେ ପିନ୍ଧେଇଲି। ଆଉ ମାନେ ଏମିତି ଆଜି ମୋତେ ପୁରା ହଇରାଣ କରିଦେଇଛି। ଏଇ ହେଉଛି କଥା। ବେଳେବେଳେ ଛୁଆଙ୍କ କଥା କିଛି ବି କହିହୁଏନି। ହେଉଛି କଥା। କାହା ସହିତ ଏମିତି ହୁଏ ନା ଏମିତି ମୋତେ ପ୍ରିନ୍ସେସ୍ ଏକା କରୁଛି କହିବେ ଫ୍ରେଣ୍ଡ। ତ ଚାଲନ୍ତୁ, ଯାହା ଯେମିତି ହେଉଛି ଆପଣମାନଙ୍କ ସହିତ ତ ସେୟାର କରୁଛି। ସୁଖ ଦୁଃଖ ନେଇ ମୋ ସଂସାର। ତ ଚାଲନ୍ତୁ, ସୁଖ କମ୍ ଦୁଃଖ ଅଧିକା, ଫିର୍ ବି କ'ଣ କରିବା, ଦୁଃଖକୁ ବି ସୁଖ ଭଳି ଭାବି ଏନ୍ଜୟ କରିବା କଥା। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ ମୋ ସହିତ।
Good morning. ଆଜି ନେକ୍ସଟ ଡେ, ଆଜି ହେଉଛି ବୁଧବାର। ତ ଦେଖନ୍ତୁ, ବର୍ତ୍ତମାନ ଏ ପତ୍ର ପକେଇକି ଆମର ଗୋଟେ କ'ଣ କରିବା ଦେଖିକି। ଆଉ ସିଷ୍ଟରର ପୋଇ ତ ସରିଗଲା, ଆଉ ଖଣ୍ଡେ ଥିଲା, ତାକୁ ଯାହା ଯେମିତି। ଆଉ ଏଇ ପତ୍ର କଣ କଣ ଟିକେ ହେଇଛି, ଆକୁ ନେଇକି କ'ଣ କରିବା। ବହୁତ ସାରା କଅଁଳିଛି। ଏ ଗୋଟେ ମୋଟା ପୋଇଟା, ତା ଦେହରେ ଯାହା ବାହାରିଲା, ମୂଳ ଆଉ କିଛି ନାହିଁ। ସେଇଠୁ ଯାହା ବାହାରୁଛି ମୁଁ ଟିକେ ଟିକେ ଖାଇ ଚାଲିଛି। ଆଉ ତାର ଦେଶୀ ଧନିଆ ପତ୍ର ଦେଖିପାରୁଥିବେ ଆପଣମାନେ, ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଇଏ ନା ପୁରା ଧନିଆ ପତ୍ରଠୁ ଅଧିକ ବାସ୍ନା, ଯେଉଁ ଆମ ନର୍ମାଲ ଧନିଆ ପତ୍ର ମାର୍କେଟରେ ତାଠୁ ଅଧିକ। ଯେଉଁ ଯାହାର ହୋଇଥିବ ସେ ଜାଣିଥିବେ ସମସ୍ତେ। ତ ଏଇଟା ହେଉଛି ଦେଶୀ ଲାଇଟ୍ ହେଇଯାଉଛି। ଏମିତି କେତେ ସୁନ୍ଦର ଭାବରେ ହେଇଛି, ବହୁତ ଟେଷ୍ଟ ସତରେ, ତାଠୁ ଅଧିକ ବାସ୍ନା ଏଇଟା। ଏଇଟା ହେଉଛି କଥା। ତ ଚାଲନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ଆଜି ଆମର ଖାଇବାରେ ହେଇଛି ଡାଲି, ଟିକେ କଦଳୀ, ବୁଟ ଡାଲିରେ ପଡ଼ିକି ଡାଲମା ହେଇଛି। ପ୍ରିନ୍ସ ଆଉ ଝିଅ ଖାଇସାରିଲେଣି। ତାପରେ ପୋଇ ଭଜା ହେଇଛି, ଦେଖନ୍ତୁ, ମାନେ ପୋଇ ବେସର ଆଉ ଖଣ୍ଡେ ଥିଲା ମୋ ସିଷ୍ଟରର ପୋଇଟା, ମୋଟା ମୋଟା ପୋଇଟା, ତାକୁ ପକେଇକି ଭାଜି ଦେଇ ଟିକେ ବଢ଼ିଆ ଲାଗୁଛି। ତା ସହିତ ଆପଣମାନେ ଜାଣିଥିବେ, ନାଡ଼ି ବଡ଼ି ସହିତ ଶାଗ ଭଜା ହେଇଛି। ଗେଲୁ ଭାଇ ଆଣିଥିବା ଶାଗ, ସିଷ୍ଟରର ଶାଗ କେବେଠୁ ସରିଲାଣି। ବହୁତ thank you ମୋ ସିଷ୍ଟରକୁ, ସୁହାସିନୀ ସିଷ୍ଟରକୁ। ତ ଇଏ ହେଉଛି କଥା। ତ ତାଙ୍କର ବି ନୂଆ ଚ୍ୟାନେଲ୍ ଗୋଟେ ଭାଇନା ଖୋଲିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ଚ୍ୟାନେଲକୁ ଯିବେ, ଦେଖିବେ। ବହୁତ ବଢ଼ିଆ ଲାଗୁଛି ଭାଇଙ୍କ ଚ୍ୟାନେଲଟା। ସେଥିରେ ବି ସିଷ୍ଟର ଅଛନ୍ତି, ବ୍ଲଗ୍ ବନାଉଛନ୍ତି, ବଢ଼ିଆ ଲାଗୁଛି। ତ ସମସ୍ତେ ଯାଇ ଦେଖିବେ। ତ ବର୍ତ୍ତମାନ ଏଠି ବର୍ତ୍ତମାନ ଭାତ, ଏଠି ଟିକେ ବେସର ଘାଣ୍ଟଟା ସାଧାରେ। ଆଇଁଷ ରୋଷେଇ ଠାରୁ କଷ୍ଟ ହେଉଛି ବାସନ ମାଜିବା। ତ ବର୍ତ୍ତମାନ ଆଇଁଷ ସେଗରେ ଅଛି, ପୋଇ ପଡ଼ିକି ଘାଣ୍ଟ ହେଇଛି। ଚାଲନ୍ତୁ ଆଣିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ହେଇଥିଲା ଅଛି। ବର୍ତ୍ତମାନ ଏ ପୋଇ ଦିଆ ହେଇ ଘାଣ୍ଟ ହେଇଛି। ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ନଥିଲା। ଗେଲୁ ଭାଇ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି, ଘାଣ୍ଟ ହେଇଛି। ତ ଚାଲନ୍ତୁ, ଗେଲୁ ଭାଇଙ୍କୁ ଜୋରରେ ଭୋକ ହେଲାଣି, ଖାଇବା। ତରକାରୀଟା ନେଇଯିବା। ତମେ କଣରେ ବସି କ'ଣ କରୁଛ କହିଲ ଟିକେ ନାକୁ? ତମେ କଣରେ ବସି କରୁଛ କ'ଣ? ହଁ, ନାଇଁ, ମୁଁ ଖାଇବି ନାଇଁ। ତମେ ଚାଲ, ଚାଲ ତମେ।
କିଚେନରେ ସମସ୍ତେ ବସି ଏବେ ଏଇଟା ଖେଳୁଥିଲେ।
ଏଇ ମା, ସେମିତି ହୁଅନ୍ତି? ଦେଖ ଦେଖ କ'ଣ ହଉଛନ୍ତି, ବାପାରେ, ଦେଖ ଦେଖ। ଏଇ କି ମାଡ଼ ଦେଖ, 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 ଦେଖ ସମସ୍ତେ। ତ ଦେଖ, ପ୍ରିନ୍ସେସ୍ ରାଗିଗଲେ କେମିତି ଟଏଲେଟ୍ କରୁଛି ଦେଖ ସମସ୍ତେ। ଗନ୍ଧ ପିଲାକୁ ଦେଖ, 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 ଦେଖ।
ତାକୁ କେହି ବି ଆଉ ସୁନା ମା ଡାକିବନି।
ହେଲା।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିଲେ ପ୍ରିନ୍ସେସ୍ ରାଗିଲେ କେମିତି ମାନେ ସୁସୁ କରେ, ମାନେ ସେଇ ଯାହା ପ୍ୟାଣ୍ଟ ପିନ୍ଧିଥିବ, ଯେଉଁ ଅବସ୍ଥାରେ ଥାଉ, ସେ ସେମିତି ମୋତେ ହଇରାଣ କରେ। ତ ଚାଲନ୍ତୁ, ଫାଇନାଲି ଆମର ଖାଇବା ରେଡ଼ି। ତ ଆପଣମାନେ ବି ଆସନ୍ତୁ ଖାଇବେ, ବହୁତ ଟେଷ୍ଟି ଖାଇବା। ତ କାହାକୁ ସବୁ ଏସବୁ ଖାଇବା ଭଲ ଲାଗେ ନିହାତି କହିବେ। ଆଉ ଏ ରୋଷେଇ ଘରେ ଆମର ଜମା ବି ଆଉ କିଛି ହେଉନି, ଖାଲି ଆଇଁଷ ହେଉଛି। ମାନେ ଏତେ କଦର୍ଯ୍ୟ ହେଇଛି ଆଉ ଏମିତି ପ୍ଲାଷ୍ଟର ଆଉ ସିମେଣ୍ଟ ଗୁଣ୍ଡ ବାଲି ଏମିତି ଝଡ଼ୁଛି, ମାନେ ମୁଁ କହିବା ଠାରୁ ଆପଣମାନେ ଯେ ଭୋଗିବେ, ମାନେ ଦେଖିବେ, ସେ ଅନୁଭବ କରିପାରିବେ, ଇମାଜିନ୍ ବାହାରେ। ତ ସେପଟେ ଆମର ରୋଷେଇ ହେଉଛି, ସେପଟଟା ବି ସେମିତି ଟିକେ ଭୁଲ ହେଇଗଲା ବନେଇବାଟା, ଏପଟେ କରିବେନି ବୋଲି ମୁଁ ଯଦି ଜାଣିଥାନ୍ତି ସେପଟେ ପ୍ଲାନିଂ ଟିକେ ଅଲଗା କରିଥାନ୍ତି। ସେଥିପାଇଁ ମୋ ମୁଣ୍ଡ ସବୁବେଳେ ବିନ୍ଧୁଛି, ମାନେ ଜିନିଷ ଜମା ରଖି ହେଉନି, ଏପଟ ସେପଟ ହେଇ ସବୁବେଳେ ମୁଣ୍ଡଟା ଖାଲି ବିନ୍ଧିଲା। ଏଇ ଛୁଆଙ୍କ ସାଙ୍ଗରେ ଗୋଡ଼େଇ ଗୋଡ଼େଇ ମାନେ ଏପଟ ସେପଟ ହେଇଯାଉଛି ରୋଷେଇ, ସବୁ ହଇରାଣ ଏମିତି, ଆଉ କ'ଣ କରିବା। ହଉ ଚାଲନ୍ତୁ, ଆମେ ତ ଗୃହିଣୀମାନେ ଯାହା ଯେମିତି ହେଲେ ମ୍ୟାନେଜ୍ କରିବା, କଷ୍ଟ ହଉ ଯାହା ହଉ ତ କରିବା, ଆଉ କ'ଣ କରିବା। ଆମ ନାଁ ତ ଦିଆହେଇଛି ଆଉ ଘରଣୀ, ଆଉ କ'ଣ କରିବା। ଆଉ ଏ ଘରଣୀ ନାଁକୁ ଧରି ଘରକୁ ସମ୍ଭାଳିବା, ଆଉ କ'ଣ କରିବା। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ।
କଣ ମା ଏମିତି ହଉଛୁ?
ତ ଚାଲନ୍ତୁ ଖାଇବା। ଗେଲୁ ଭାଇ କ'ଣ କହୁଛନ୍ତି ଦେଖନ୍ତୁ, ତାଙ୍କ ଝିଅ କେତେ ମଜାମସ୍ତି କରୁଛନ୍ତି ଦେଖନ୍ତୁ।
ହାଇ ଗାଇସ୍, ଦେଖ କଣ ଖାଇବା। ମାଛ ତରକାରୀ ହେଇନି, ପ୍ରନ୍ ଚିଙ୍ଗୁଡ଼ି ହେଇଛି। ଟେଙ୍ଗେ ଟେଙ୍ଗେ, ହଉ ହଉ। ଗନ୍ଧ ପିଲାକୁ ଦେଖ, କେତେ କଥା ପ୍ରିନ୍ସେସ୍ ହଉଛି ଟେଙ୍ଗେ ଟେଙ୍ଗେ। ରାଗିଗଲେ କେମିତି ଟଏଲେଟ୍ କଲା ଦେଖିଲେ, ଟେଙ୍ଗେ ଟେଙ୍ଗେ। ଛି ମା, ଗନ୍ଧ ପିଲା ହବାର ନାହିଁ। ହେଇଛି ପୋଇ ଘାଣ୍ଟ, ପୋଇ ଚିଙ୍ଗୁଡ଼ି ହେଇଛି। ଖାଇନ? ସିଷ୍ଟରର ପୋଇ ଆଜି ଲାଷ୍ଟ ଦି ଖଣ୍ଡ ଥିଲା, ଭଜା ହେଇଛି।
ମଗାଅ।
ହୁଁ।
ମଗାଅ, ଆଣିକି ଦେବ।
ମଗେଇବି, ଆଣିକି ଦେବେ। ସିଷ୍ଟର ଶୁଣୁଛ ଟି, ଭାଇ କହୁଛନ୍ତି ଦିଅ ବୋଲିକି। ଭଲ ହେଇଛି? ଆଁ? କଣ?
ପୁରା ଝାଇଁଆ।
ପୁରା ଝାଇଁଆ। ଯା ହଉ, ପୁରା ଝାଇଁଆ। ମାଉସୀ ବଢି ବସି ପଡିଛନ୍ତି ବାଢିବା ପାଇଁ। ଦେଖ ମାଉସୀ କି, ଦେଖ ମାଉସୀ କି ଦେଖ।
ଏ ମାଉସୀ ନାଇଁ, ଦୁଷ୍ଟ।
ମାଉସୀ କହିବି ନାଇଁ, ଆଉ କ'ଣ କହିବି ତମକୁ? ତମକୁ କ'ଣ କହିବି? କେମିତି ବାଢି ଦଉଛି ପ୍ରିନ୍ସେସ୍ ଦେଖ। ଏ ପ୍ରଭୁ, ବାପାକୁ ପରସୁଛି ଝିଅ, ବୁଢୀ ମା ଭଳିଆ ବଇଛି। ମା ନା ବୁଢୀ ମା ଏଇଟା? କିଏ ଏଇଟା? ଆମ ଢୋଲି ଯେତେ ଯାହା ଖାଇଲେ ବି ଢୋଲି ଖାଇବ, ଯେତେ ଖାଇଥିଲେ ବି ଢୋଲି ଖାଇବ। ଢୋଲି ଦେଖୁନା, ଚିଙ୍ଗୁଡ଼ି ଦାବି ଦଉଛି। ଆମ ଘର ଢୋଲି ପୋଛା ପୋଛି କରି ଖାଇବ ସବୁ। ଢୋଲିକି ଦେଖ ସମସ୍ତେ, ଢୋଲିକି କେହି ଦେଖିନା, ଦେଖ ଢୋଲି। ମାତ୍ର କେହି ହସିବନି। ଢୋଲିକି ଦେଖ କେମିତି ଖାଉଛି, ଦେଖୁଛନ୍ତି? ଡଉଲ ଡଉଲ ବାଛି ବାଛି ଖାଇବ। କଣଟା?
ଖାଇନଥାନ୍ତି ଚିଙ୍ଗୁଡ଼ି ଦେଖି କିନ୍ତୁ ଇଚ୍ଛା ନା, କଣ କରିବି?
କଲେଜରୁ ଆସି ଖାଇଥିଲା, ଚିଙ୍ଗୁଡ଼ି ଦେଖି ପୁଣି ଇଚ୍ଛା ହେଲା ଖାଇଲା। ଚିଙ୍ଗୁଡ଼ି ଦେଖିକି ଖାଇଲା। ଆଉ ଖାଇଲୁ କାହିଁକି? ଚିଙ୍ଗୁଡ଼ି ତ ଦେଖିଥାନ୍ତୁ, ଚିଙ୍ଗୁଡ଼ିଟାକୁ ଖାଇଲୁ କାହିଁକି? ଚିଙ୍ଗୁଡ଼ି ଦେଖିକି ତୋତେ ଖାଇବାକୁ ଇଚ୍ଛା ହେଲା ପରା। ଚିଙ୍ଗୁଡ଼ିଟାକୁ ତ ଦେଖିଥାନ୍ତୁ, ଖାଇଲୁ କଣ ପାଇଁକି?
ଚାଖିବା ପାଇଁ।
ଚାଖିବା ପାଇଁ। ଚୁଟି ସେ ଆଗକୁ ପଡ଼ି ସେ ଜାପାନୀ ଚାଇନା ହେଇ କଣ ହେଇଛି।
ଏ ମତେ ଦେଖି ସମସ୍ତେ ଆମର କାଟିଲେଣି।
ଆଁ?
ମତେ ଦେଖି କଲେଜ ଧୀରେ ଧୀରେ କାଟିଲେଣି ଜଣେ ଜଣେ କରି।
ତୋର ତତେ ଦେଖିକିରି?
ହୁଁ।
କଣ?
ଏଇ ବାଲା ଏମିତି କାଟି ଦଉଛନ୍ତି ସାଇଜ କରି।
ସବୁ କାଟି ଦଉଛନ୍ତି।
ସିଧା ହେଇଯାଉଛି।
ଯାହା ହଉ, ତାର ହେୟାର ଷ୍ଟାଇଲକୁ ଦେଖିକି ସମସ୍ତେ ତାର କଲେଜରେ କାଟିବା ଆରମ୍ଭ କରିଦେଲେଣି। ତ ଫ୍ରେଣ୍ଡ ଜାଣିଲେ, ତାର କଲେଜରେ ଯେତେ ସବୁ ସାଙ୍ଗସାଥି ତା ହେୟାର କଟ୍ ଡିଜାଇନକୁ ଦେଖି ସମସ୍ତେ କାଟିବା ଆରମ୍ଭ କରିଦେଲେଣି। ଆରମ୍ଭ ସମସ୍ତେ ଆରମ୍ଭ କରିଦେଲେଣି। ତ ବର୍ତ୍ତମାନ ଆମର ଖାଇବା ସରିଲା। ଆଜି ଗୋଟେ ବୁଧବାର ଜବରଦସ୍ତ ଖାଇବା, ବହୁତ ଦିନ ହେଲାଣି ହେଇନଥିଲା। ପୋଇ ଘାଣ୍ଟ ଦିଆ ହେଇ ଆମର ବାଡ଼ିରେ ଯେଉଁ ପତ୍ର ହେଇଥିଲା, ଆମ ସିଷ୍ଟରର ମୁଠେ ମଞ୍ଜି ଥିଲା, ସେ ଯେଉଁ ମଞ୍ଜିରୁ ଅଳ୍ପ ଥିଲା, ଆଉ ତ ବାର ବାର ପଡ଼ୁଥିଲା ନା, ହେଇନଥିଲା, ତାକୁ ରଖିଥିଲୁ, କିନ୍ତୁ ବଢ଼ିଆରେ ରହିଥିଲା। କପଡ଼ା ଦିହରେ ଗୋଟେ ରୁମାଲରେ ଗୁଡ଼େଇକି ଜରିରେ ରଖିଦେଇଥିଲି, ବଢ଼ିଆରେ ଥିଲା। ଆଉ ସେ ଆଉ ମୋଟା ଡଙ୍କ 2 ଖଣ୍ଡ ଥିଲା, ହେଇଗଲା, ଆଜି ସରିଗଲା ଲାଷ୍ଟ। ଆମ ପୋଇ ପତ୍ର ପକେଇ କରିଥିଲି। ଶାଗ ତ ଆମର ହେଇଥିଲା ହାଟରୁ, ଆଉ ସେଦିନ ସେୟାର କରିଥିଲି। ଆଉ ମୋ ସିଷ୍ଟର ଶାଗ ବି କେତେ ଦିନ ଗଲା ଖାଇଲୁ। ସିଷ୍ଟର, ତମ ଭାଇ କହିଛନ୍ତି ବଢ଼ି ପଠେଇବା ପାଇଁ କି। ତ ଚାଲ।
ଖାଲି ଟାଇମରେ ବି ଆମେ ଖାଇଦଉ।
ଆଁ?
ବଡ଼ି ଖାଲି ଟାଇମରେ।
ହଁ, ବଡ଼ି ଖାଲି ଟାଇମ୍ରେ ମାନେ ଖାଇ ଦେଉଛନ୍ତି, କାଡ଼ୁମ କାଡ଼ୁମ କରି ଖାଇ ଦେଉଛନ୍ତି, କାଡ଼ୁମ କାଡ଼ୁମ। ହଉ ଚାଲ, ବାସନ ସବୁ ସଫାସଫି ହବ, ରଖା ରଖି ହବ, ଚାଲ। ସତରେ ଶୋଇଛି, ମୋବାଇଲ ଦେଖୁଥିଲା ପ୍ରିନ୍ସ ସାଙ୍ଗରେ, ଆଁ କରିକି ଶୋଇଛି ଦେଖୁନ।
ତ ଫ୍ରେଣ୍ଡ, ଦେଖନ୍ତୁ ପ୍ରିନ୍ସେସ୍ କେମିତି ଆଁ କରି ଶୋଇ ପଡ଼ିଛି ବିକଳରେ ମୋବାଇଲ ଦେଖି ଦେଖି।
ଶୋଇଛି ପୁରା। ତା ଡାଡି ଭାବୁଛନ୍ତି ଶୋଇନି ବୋଲି, ଶୋଇପଡ଼ିଛି। ତ ଏମିତି ଛୁଆ ଏମିତି ନାହିଁ, କେତେ ବଢ଼ିଆ। ମୋ ମା କେମିତି ଶୋଇ ସମୟ ଦେଖ। ଶୋଇଲା ବେଳେ ଭିଡ଼ିଓ କରନ୍ତି ନାହିଁ କିନ୍ତୁ କୁହନ୍ତି। ବାପା କେମିତି ଶୋଇଛି, ଛୁଆ କେମିତି ଶୋଇଛି, ବାପା ଛୁଆକୁ ଦେଖ। ବେଡ଼ସିଟ୍ ହେରିକା ଆଜି ପଡ଼ିନି, କେମିତି ଛିନଛତ୍ର ହେଇଛି। ବାପା କେମିତି ଶୋଇଛି ଦେଖ, କେମିତି ଶୋଇଛି ବାପା। ଝିଅ ଏମିତି ଶୋଇଛି ବୋଲି ବାପା ବି ପାଟି ସେମିତି କରିଦେଉଛନ୍ତି। ସେ ଉଞ୍ଚାରେ ଶୋଇଛି, ସେମିତି ହେଇଛି। ତାକୁ ତଳକୁ କର। କରିଦେ କରିଦେ।
ଦେଖିଲେ, ପ୍ରିନ୍ସେସ୍ ଏମିତି ଶୁଏ।
ନବ ସତେ ନବ?
ନାଇଁ ନାଇଁ, ତମେ ଖାଇବନି, ସେଟା ନିଅନି।
ଆଉ ଏଇଟା? ଖାଲି ଡବା। ଚલો। ଆଇସ୍କ୍ରିମ ଖାଲି ଡବା ରଖିଛନ୍ତି, ବେକାରେ ମା ରାଗିବ। ତମେ କିଛି ବୁଝିପାରୁନ ମା କଥା। ଏଁ? ଏଇଟା ପିଇବନି? ପିଇବ? ଏବେ ପିଇବ? ଗଲେ କେତେ ପଇସା ପଚାର, ପଚାର କେତେ ପଇସା? ଦୁଇଟା ଦୁଇ ପଇସା ନାହିଁ, 25 ରୁପିଜ୍। କେତେ? ମୁଁ ଦେବି।
Yes, thank you.
ତ ଫ୍ରେଣ୍ଡ, ଫାଇନାଲି ଘରେ ଆସି ପହଞ୍ଚିଲି। ଯାଇଥିଲି ସିଲେଇ ବ୍ଲାଉଜ୍ ଦେଇଥିଲି, ତ ଗେଲୁ ମୋତେ ଯାଇକି ନେଇ ଆସିଲେ। ପ୍ରିନ୍ସେସ୍ ମୁଁ ଯାଇଥିଲି, ତାଙ୍କ ଘରେ ରହିକିରି ସମୟ ଦେଲୁ, ଫିଟିଂ ଭଲକି କରିକିରି ସେ ବହୁତ ଭଲରେ ମାନେ କରିକି ଦିଏ। ଯେତେବେଳେ ସେଟ୍ ନ ହେବ ସେ ଦିଏନି ବ୍ଲାଉଜ୍, ସେଥିପାଇଁ ଟିକେ ଲେଟ୍ ହୁଏ। ଏ ହେଉଛି କଥା। ଯାଇକି ଆଣିଲି ଆଉ ଦେଖିଲି, ଆଉ ମୁଁ ସବୁ ବିସ୍କିଟ୍ ସବୁ କିଣି ସାରିଲି ଆଇସ୍କ୍ରିମ୍ ପାଇଁକି। ସେ ଅମୁଲ କୁଲ ଆଣିଲା, ହେଲେ ବି ଆଇସ୍କ୍ରିମ୍ ପାଇଁ ପୁରା ତାର ଜିଦ୍ଦି, କିଣିଲା ଯାଇ ଆଇଲା। ଏ ହେଉଛି କଥା। ଛୁଆଙ୍କ କଥା କେତେବେଳେ କ'ଣ କହିହେବନି, ଛୋଟ ଅଛି, କ'ଣ କରିବା, ଯାହା ଜିଦ୍ଦି କରୁଛି ଯାହା ଯେମିତି। ତଥାପି ଏତେ ବି ଜିଦ୍ଦି କରେନି, କିନ୍ତୁ ବେଳେବେଳେ ହୁଏ, ତା ମନଟା ଦୁଃଖ ହେଲେ ତା ବାପା ଯାଇ ପୁଣି କିଣିଦେଲେ। ସେ ଯାହା ବି ହଉନା କାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଜଗନ୍ନାଥ ପାଖରେ ମୋର ସବୁବେଳେ ଏତିକି ପ୍ରାର୍ଥନା। ତ ରହୁଛି, ଟାଟା। ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Love you all, good night.